Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପୋଲିସର ଫାଇନାଲି ଫିଜିକାଲ ଡେଟ୍ ଆସିସାରିଛି। ଆପଣଙ୍କର ଯେଉଁ ଫିଜିକାଲଟି ହେବ, 23ରୁ 26 ତାରିଖ ଭିତରେ ହେବ। କାରଣ ଦେଖନ୍ତୁ, କେଉଁ ବି ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେମ୍ ଡେଟ୍ରେ ହେବ ନାହିଁ। ଯାଜପୁରରେ 23 ତାରିଖରେ ହେବ, ଖୋର୍ଦ୍ଧାରେ 25 ତାରିଖରେ ହେବ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ତାରିଖରେ ହେବ, ଯେଉଁ ଡିଷ୍ଟ୍ରିକ୍ଟ ପିଲା ନିଜେ ନିଜେ ଜଲ୍ଦି ହିଁ ଚେକ୍ କରନ୍ତୁ, କାରଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ସାଇଟ୍ରେ ଅପଲୋଡ଼ ହୋଇସାରିଛି। ତ ଡାଉନଲୋଡ଼ ହଲ୍ ଟିକେଟ୍ସ, ତ ଆପଣ କେମିତି କ'ଣ ଡାଉନଲୋଡ଼ କରିବେ, ଚାଲନ୍ତୁ ଆମେ ଡିଟେଲ୍ସରେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୁଗୁଲ୍ କ୍ରୋମ୍ ଖୋଲିବେ, ତାପରେ ସେଥିରେ ଆପଣ OPSSB site search କରିବେ। ତ ୱେବସାଇଟ୍ଟି ଯେତେବେଳେ ଆପଣଙ୍କର ଓପନ୍ ହେଇଯିବ, ତ ଆପଣ ସିମ୍ପଲି ଡେସ୍କଟପ୍ ମୋଡ଼୍ରେ ଓପନ୍ କରିନେବେ, ଯେଉଁଟାକି ଆପଣଙ୍କୁ ଇଜି ହେବ ଡାଉନଲୋଡ଼ କରିବା ପାଇଁ। ତାପରେ ଆପଣ ଏଇ ଯେଉଁ ଲଗ୍ଇନ୍ ଅପସନ୍ଟି ଅଛି, ତ ଏଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ତାପରେ ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଯେଉଁ ଡ୍ୟାସବୋର୍ଡ଼ ରହୁଛି, ତ ଡ୍ୟାସବୋର୍ଡ଼ରେ ଆପଣ ଏଠାରେ ଶୋ ହେଉଥିବ କି ଡାଉନଲୋଡ଼ ହଲ୍ ଟିକେଟ୍ସ। ତ ଏଇ ଯେଉଁ ଡାଉନଲୋଡ଼ ହଲ୍ ଟିକେଟ୍ସ ଶୋ ହେଉଛି, ତ ଏଇଥିରେ ଆପଣ କ୍ଲିକ୍ କଲେ ଆପଣଙ୍କର ହଲ୍ ଟିକେଟ୍ଟି ଅଟୋମେଟିକ୍ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ହଲ୍ ଟିକେଟ୍ଟି ଡାଉନଲୋଡ଼ ହୋଇଯାଇଛି। ତ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଯାହାର ମୁଁ ଏଇ ହଲ୍ ଟିକେଟ୍ଟି ଡାଉନଲୋଡ଼ କରିଛି, ତ ସିଏ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଫିଜିକାଲ ଡେଟ୍ କେବେ ରହିଛି ନା 25/3/2023। ତ ସେଦିନ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ଫିଜିକାଲ PET ମାନେ କ'ଣ, ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ, ତା ସହିତ DV ମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆପଣ ରିପୋର୍ଟିଂ ଟାଇମ୍ ଏଠାରେ ଦେଖିପାରୁଥିବେ 5:30 AM। ତ ଭୋର 5:30ରୁ ଆପଣଙ୍କୁ ଯାଇକି ସେଠାରେ ରିପୋର୍ଟିଂ କରିବାକୁ ପଡ଼ିବ। ତ ଯେଉଁମାନେ ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ତ ସମସ୍ତଙ୍କର ସେଇ 25 ତାରିଖରେ ହିଁ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ, ଯେଉଁ ଫିଜିକାଲ ଟେଷ୍ଟଟି। ତ ସେଇଟା ଆମର କେଉଁଠାରେ ହେବ? ଆମର ଯେଉଁ ସିକ୍ସଥ IRB ରହୁଛି, ନାଲିପଡ଼ା ଅର୍ଜୁନପୁର ବା ତର୍ତୁଆ ପାଖରେ ଯେଉଁ ସିକ୍ସଥ IRB ରହୁଛି, ୱାନ୍ନେସ୍ ସ୍କୁଲ ପାଖରେ, ତ ସେଇଟାରେ ହିଁ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ତ ଫିଜିକାଲ ଟେଷ୍ଟ ଆପଣଙ୍କର 1600 ମିଟର ରହୁଛି, କେତେ ମିନିଟ୍ରେ ନା 6 ମିନିଟ୍ 30 ସେକେଣ୍ଡରେ ଏବଂ ଲଙ୍ଗ ଜମ୍ପ ରହୁଛି ଆପଣଙ୍କର 12 ଫୁଟ। ଏଇଟା ହେଉଛି ପୁରୁଷମାନଙ୍କ ପାଇଁ ଏବଂ ଝିଅ ପିଲାଙ୍କ ପାଇଁ ରହୁଛି 8 ମିନିଟ୍ 30 ସେକେଣ୍ଡ ରହୁଛି 1600 ମିଟର। ତ ଝିଅ ପିଲାଙ୍କ ପାଇଁ ତ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି। ଯେଉଁମାନେ ବି ସିଲେକ୍ସନ୍ ହୋଇଛନ୍ତି, ବହୁତ ହି ବଢ଼ିଆ। ଆପଣମାନେ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଏଇ ଯେଉଁ 2-4 ଦିନର ସମୟ ଆପଣଙ୍କ ହାତରେ ରହିଛି, ସଫିସିଏଣ୍ଟ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ ଏବଂ ଏକ୍ଜାମ୍ ମନେକର 25 ତାରିଖରେ ଅଛି, ତ 24 ତାରିଖ ସମ୍ପୂର୍ଣ୍ଣ ରୂପେ ରେଷ୍ଟ ନେବେ, କାରଣ ସେଦିନ ଆପଣ ଫିଜିକାଲ ଜମା ବି କରିବେ ନାହିଁ। ସେଦିନ ଜଷ୍ଟ ଫିଲ୍ଡକୁ ଯିବେ, ଦୁଇ ଚାରି ରାଉଣ୍ଡ ଚାଲିବେ ଏବଂ ଘରକୁ ଆସିବେ। ତା ପରଦିନ ଭଲ ଭାବରେ ଆପଣଙ୍କର ଯେଉଁ ଡାଏଟ୍ ମେଣ୍ଟେନ୍ ଅଛି, ତ ଡାଏଟ୍କୁ ଭଲ ଭାବରେ ମେଣ୍ଟେନ୍ କରିକି ନିଶ୍ଚିତ ଭାବେ ଯିଏ ଫିଜିକାଲ ମାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କର ହାଇଟ୍ ହେବ, ତାପରେ ଚେଷ୍ଟ ମପା ହେବ, ତାପରେ ୱେଟ୍ ମପା ହେବ। ଦେଖନ୍ତୁ, ହାଇଟ୍ ୱେଟ୍ ଚେଷ୍ଟରେ ବହୁତ ପିଲା କଟିବାର ସମ୍ଭାବନା ରହୁଛି। ତେଣୁକରି ହାଇଟ୍ ୱେଟ୍ ଚେଷ୍ଟକୁ ଆପଣ ଜଗି ରଖି ଦେଖନ୍ତୁ। ଆପଣଙ୍କର ଯଦି ହାଇଟ୍ 168 ଅଛି, ତାହେଲେ ଆପଣ ଯାଆନ୍ତୁ। ଯଦି ଆପଣ UR mail ଅଛନ୍ତି, ତାହେଲେ ଆପଣଙ୍କ ହାଇଟ୍ 168 ଅଛି ଯଦି, ପରଫେକ୍ଟ ହାଇଟ୍ ଅଛି ଯଦି, ନିଶ୍ଚିତ ଭାବେ ଯାଆନ୍ତୁ ଏବଂ ଦେଖନ୍ତୁ। ଆଉ ସେଥିରୁ 1 ସେମି କିମ୍ବା 2 ସେମି କମ୍ ହୋଇଥିଲେ ମଧ୍ୟ ଆପଣ ଯାଆନ୍ତୁ, ଦେଖନ୍ତୁ ଆପଣ ସିଲେକ୍ସନ୍ ହେଉଛନ୍ତି କି ନାହିଁ। ଯଦି ସିଲେକ୍ସନ୍ ହେଇଗଲେ ତ ବହୁତ ହି ବଢ଼ିଆ କଥା। ଆପଣ ଫିଜିକାଲ ଯଦି ପ୍ରାକ୍ଟିସ୍ ଥିବ, ନିଶ୍ଚିତ ଭାବେ ଫିଜିକାଲ କ୍ଲିୟର କରିକି ଆସିବେ। ଏବଂ ଯଦି ଆପଣଙ୍କର ହାଇଟ୍ ବହୁତ କମ୍ ଅଛି, ମାନେ ଆପଣଙ୍କୁ 168 ସେଣ୍ଟିମିଟର ହାଇଟ୍ ମାଗୁଛି, ଆପଣଙ୍କର ହାଇଟ୍ ଅଛି ଯଦି 165, ତ ତାହେଲେ ଆପଣ ଜମାରୁ ବି ଯାଆନ୍ତୁ ନାହିଁ, କାରଣ ଆପଣ ପଡ଼ିଆ ଦେଖିପାରିବେନି, ଘରକୁ ଫେରିକି ଆସିବେ। ତେଣୁକରି ଯଦି ହାଇଟ୍ କମ୍ ଅଛି, ଜମା ବି ଯାଆନ୍ତୁ ନାହିଁ। ଏବଂ ୱେଟ୍ ଦେଖନ୍ତୁ, ପିଲାମାନଙ୍କର ଡାଉଟ୍ ରହୁଛି କି ଆମ ଆଇଡ଼ିଆଲ୍ ୱେଟ୍ ମାଗିଛି କେତେ ନା 55 କେଜି ମାଗିଛି। ପିଲାମାନଙ୍କର ଏଠାରେ ଡାଉଟ୍ ରହୁଛି କ'ଣ କି ସେମାନଙ୍କର 70 କେଜି ଅଛି, 80 ମାନେ 75 କେଜି ଅଛି, କାହାର 65 କେଜି ଅଛି, ତ ସେଇ ପିଲାମାନେ କଟିଯିବେ କି? ଏଇ ଜାଗାରେ ପିଲାମାନଙ୍କର ଡାଉଟ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଣ୍ଡର ୱେଟ୍ରେ ହିଁ କଟୁଛନ୍ତି ପିଲା, ଓଭର ୱେଟ୍ରେ ଜମା ବି କଟିବେ ନାହିଁ। ଆପଣଙ୍କର ୱେଟ୍ 1 କୁଇଣ୍ଟାଲ ଥାଉ ପଛକେ, ଆପଣ ଯଦି ଫିଜିକାଲ କ୍ଲିୟର କରୁଛନ୍ତି, ତାହେଲେ ଆପଣ ପୁରା 100% ଫିଟ୍ ଅଛନ୍ତି। ଯଦି 55 କିଲୋରୁ 500 ଗ୍ରାମ କମିଯାଉଛି, ମାନେ 54 କିଲୋ 500 ଗ୍ରାମ ହେଉଛି, ତାହେଲେ ଆପଣ ସେଇ କେସ୍ରେ କଟିପାରନ୍ତି। କିନ୍ତୁ ଆପଣ ଯଦି 56 କିଲୋ ହେଉଛନ୍ତି କିମ୍ବା 60 କିଲୋ ହେଉଛନ୍ତି କିମ୍ବା 65 କିଲୋ କିମ୍ବା 70 କିଲୋ ହେଉଛନ୍ତି, ତାହେଲେ ଆପଣଙ୍କୁ କେହି ବି କାଟିପାରିବେ ନାହିଁ, ଆପଣ 100% ୱେଟ୍ରେ କ୍ୱାଲିଫାଏ ହେବେ। ତାପରେ ରହିଲା ଚେଷ୍ଟ। ଚେଷ୍ଟ ଆପଣ ଭଲ ଭାବରେ ଡିପ୍ସ ଫିପ୍ସ ମାରନ୍ତୁ। ଆପଣଙ୍କ ଚେଷ୍ଟରେ ପ୍ରାୟ ପିଲା କଟିଯାଆନ୍ତି, ମାନେ ଯେଉଁମାନେ ପୁରା ବହୁତ ପତଳା ପିଲା ଅଛନ୍ତି, ସେଇ ପିଲା ପ୍ରାୟ ସବୁ ଚେଷ୍ଟରେ କଟନ୍ତି। ତେଣୁକରି ଚେଷ୍ଟ ପାଇଁ ଆପଣ ଯାହା ବି ଏକ୍ସରସାଇଜ ରହିଛି, ସେଇ ଏକ୍ସରସାଇଜ ଟିକେ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ହାତରେ ବହୁତ ହି କମ୍ କମ୍ ଦିନର ସମୟ ରହିଛି। ତେଣୁକରି ସେଇ ସମୟକୁ ଆପଣ ଯେଉଁ ପିଲାମାନେ ପୂର୍ବରୁ ପ୍ରିପାରେସନ୍ କରୁଥିବେ, ନିଶ୍ଚିତ ଭାବେ ଏଥର ପରଫର୍ମାନ୍ସ ଭଲ ଭାବରେ ଦେଇକି ଆସିବେ।
ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ବାକି ଆପଣମାନେ ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ନେବେ। ତାପରେ ଆପଣଙ୍କର ରହୁଛି କ'ଣ ନା ଡ୍ରାଇଭିଂ ଲାଇସେନ୍ସ ଯେଉଁ ରହୁଛି ଆମର, ହେଭି ଡ୍ରାଇଭିଂ ଲାଇସେନ୍ସ ଆଉ ଲାଇଟ୍ ୱେଟ୍ ଭେହିକିଲ୍ର ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେବେ ସେମାନେ ସେଇ ଡ୍ରାଇଭିଂ ଲାଇସେନ୍ସ ନେଇକି ଯିବେ। ତା ବାଦ ଆପଣଙ୍କର ରହିଲା କ'ଣ ନା ମାଟ୍ରିକ ସାର୍ଟିଫିକେଟ୍, ତାପରେ ଆମର +2 ସାର୍ଟିଫିକେଟ୍, 10th, +2। ତାପରେ ଆମର ରହୁଛି କ'ଣ ନା ଆମର ଯେଉଁ ରେସିଡେଣ୍ଟ ରହିଲା, ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଗୁଡ଼ିକ ରହିଲା, SEBC କିମ୍ବା ଆପଣଙ୍କର SC ହେଇଥିଲେ SC certificate କିମ୍ବା ST ହେଇଥିଲେ ST certificate. ତ ଏଇ ସାର୍ଟିଫିକେଟ୍ ଗୁଡ଼ିକ ନେବେ। ତା ବାଦ ଆମର ରହୁଛି କ'ଣ ନା ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟା ରହୁଛି, ତ ସେଇଟା ମଧ୍ୟ ନେଇକି ଯିବେ। ତ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କଲା ପରେ ତଳେ ଆପଣଙ୍କ ଡିଟେଲ୍ସ ଅଛି, କ'ଣ କ'ଣ ନେବେ, କେତେବେଳକୁ ଯିବେ, କ'ଣ ମାନେ କେଉଁ ଜାଗାରେ ଆପଣଙ୍କର ହେବ, ତ ସବୁ ଡିଟେଲ୍ସରେ ଅଛି। ଜଲ୍ଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ ଏବଂ ସେଥିରୁ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଏକ୍ଜାମ୍ କେତେ ତାରିଖରେ ଅଛି ଏବଂ କେଉଁ ଡିଷ୍ଟ୍ରିକ୍ଟ। ଦୟାକରି ଆପଣମାନେ କମେଣ୍ଟରେ ମଧ୍ୟ ମୋତେ କୁହନ୍ତୁ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।